ପ୍ରାକ୍ ମାନ୍ୟତା ଶିକ୍ଷା ତାଲିମ ସାର୍ଟିଫିକେଟ ବଣ୍ଟନ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଲେଜ ରୋଡ ନିକଟସ୍ଥ ସିଏସ୍ସି ଏକାଡେମୀଠାରେ ଗତ ସେପ୍ଟେମ୍ବର ମାସ 14 ତାରିଖ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅନ୍ତର୍ଗତ ଆର୍ପିଏଲ୍ ତାଲିମ ନେଇ ସଫଳ ହୋଇଥିବା 44 ଜଣ ଯୁବକ ଓ ଯୁବତୀଙ୍କର ପ୍ରାକ୍ ମାନ୍ୟତା ଶିକ୍ଷା ତାଲିମର ସାର୍ଟିଫିକେଟ ବଣ୍ଟନ କାର୍ଯ୍ୟକ୍ରମ ସେପ୍ଟେମ୍ବର 14 ତାରିଖ ଦିନ ସମାପନ ହୋଇଛି। ଗୋଲାମୁଣ୍ଡା ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ପୂର୍ବକ ସାର୍ଟିଫିକେଟ ବଣ୍ଟନ କରିଥିବା ବେଳେ ସର୍ବମଙ୍ଗଳା ଯୁକ୍ତ 2 ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଜୟନ୍ତ କୁମାର ଜେନା, ଅଧ୍ୟାପକ ଶ୍ରୀ ସରୋଜ କୁମାର ରଥ, ଶ୍ରୀ ଶାନ୍ତନୁ କୁମାର ପରିଡା ଓ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏକାଡେମୀ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରିୟଦର୍ଶିନୀ ଇଲୋରିକା ତାଲିମକୁ ପରିଚାଳନା କରିବା ସହ ତାଲିମ ସମାପନ କରିଥିବା ସ୍ଥାନୀୟ ଯୁବପିଢ଼ିଙ୍କୁ ଏହି ତାଲିମ ରୋଜଗାରକ୍ଷମ କରିବା ମାଧ୍ୟମ ହେବ ବୋଲି ପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।